3 ଦିବସୀୟ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ତୀରନ୍ଦାଜ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକସ୍ଥିତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି ପ୍ରତିଯୋଗିତାକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସାରା ରାଜ୍ୟର 13ଟି ଜିଲ୍ଲାରୁ 255 ଜଣ ପ୍ରତିଯୋଗୀ ସାମିଲ ହୋଇଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରି ଜାତୀୟ ସ୍ତର ପ୍ରତିଯୋଗିତାରେ ସଫଳତା ପାଇବାକୁ ଲକ୍ଷ୍ୟ ରଖିଥିବା ଆଶା ରଖିଛନ୍ତି ପ୍ରତିଯୋଗୀ। ଅନ୍ୟମାନଙ୍କ ମଧ୍ୟରେ ରାଇରଙ୍ଗପୁର ପିଏ ଆଇଟିଡିଏ ପରୀକ୍ଷିତ ଦାସ ମୁଖ୍ୟବକ୍ତା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଶାରୀରିକ ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ବିଡିଓ କୁସୁମୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, କୁସୁମୀ ବିଇଓ କପିଲେନ୍ଦ୍ର ଦାସ, ସଭାପତି ତଥା ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ମୁଁ ଶ୍ରୀ ଭାଗୀରଥି ମଲ୍ଲିକ, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ମୟୂରଭଞ୍ଜ। ମୋର କହିବାର କଥା ହେଉଛି ଯେ ଆଜି ଯେଉଁ ରାଜ୍ୟସ୍ତରୀୟ 14 ବର୍ଷ ଏବଂ 17 ବର୍ଷ କମ୍ ବାଳକ ବାଳିକାଙ୍କୁ ନେଇ ଯେଉଁ ତୀରନ୍ଦାଜ ପ୍ରତିଯୋଗିତା ଆମେ ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ବା ଆଦିବାସୀ ଅଞ୍ଚଳ କରିବାକୁ ଯାଉଛେ, ଏଥିରେ ସହଯୋଗ ଏ ଅଞ୍ଚଳର ଅଧିବାସୀଗଣ, ଏ ଅଞ୍ଚଳର ଯେଉଁ ପ୍ରଧାନ ଶିକ୍ଷକ ଏବଂ ଏ ଅଞ୍ଚଳର ଯେଉଁ ରହିଛନ୍ତି ଆମର ଯେଉଁ ଶାରୀରିକ ଶିକ୍ଷକ, ଶିକ୍ଷକ ବୃନ୍ଦ, ସମସ୍ତଙ୍କ ସହାୟତାରେ ଏବଂ ରାଜନୈତିକ ସହାୟତାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏଠି ମନସ୍ଥ କରିଥିଲୁ। ତେଣୁକରି ଏ ଅଞ୍ଚଳରେ ଯେହେତୁ ଏ ତୀରନ୍ଦାଜ ପ୍ରତିଯୋଗିତାର ବିଭିନ୍ନ ପ୍ରତିଯୋଗୀମାନଙ୍କୁ ଆୱାରନେସ୍ କରିବା ହେଉଛି ଆମର ଏହା ମୂଳ ଲକ୍ଷ୍ୟ। ଆମେ ଉପାନ୍ତାଞ୍ଚଳ କରିବାର ଲକ୍ଷ୍ୟଟା ହେଉଛି ଏଇଆ। ତେଣୁ ଏଥିରେ ଆମର ପ୍ରତିଯୋଗୀ ପ୍ରାୟ 13ଟା ଜିଲ୍ଲାରୁ ଅଦ୍ୟାବଧି ଆମ ପାଖରେ 255 ଜଣ ପ୍ରତିଯୋଗୀ ପ୍ରତିଯୋଗିନୀମାନେ ଅଂଶଗ୍ରହଣ କରିବାକୁ ଆସିଛନ୍ତି। ଏହା 3 ଦିନ ଧରି ଏହି ପ୍ରତିଯୋଗିତା ହେବ। ଏଥିରେ ମଧ୍ୟ ଆମେ ତିନିଟି ରାଉଣ୍ଡରେ କମ୍ପ୍ଲିଟ୍ କରିବୁ। ଗୋଟେ ହେଉଛି ଇଣ୍ଡିଆନ୍ ରାଉଣ୍ଡ, ଆଉ ଗୋଟେ କମ୍ପାଉଣ୍ଡ ରାଉଣ୍ଡ ଏବଂ ଆଉ ଗୋଟେ ହେଉଛି ରିକର୍ଭ ରାଉଣ୍ଡ। ତିନିଟି ରାଉଣ୍ଡରେ under 14 boys and girls, under 17 boys and girls ପ୍ରତିଯୋଗିତା କରିବୁ। ଏଥିରେ ଯେଉଁମାନେ ପ୍ରତିଯୋଗିତା ଉତ୍ତୀର୍ଣ୍ଣ ହେବେ, ସେଥିରେ ପିଲାମାନଙ୍କୁ ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ କରାଯିବ।
ମୋ ନାଁ ରୂପଙ୍କର ମହାପାତ୍ର। ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଅଛୁ। ତୀରନ୍ଦାଜରୁ ପାର୍ଟିସିପେଟ୍ କରିଥିଲୁ। ଆମେ 21 ଜଣ ଆସିଛୁ। ଆମେ ଚେଷ୍ଟା କରୁଛେ ଜାତୀୟ ସ୍ତରକୁ ଯିବା ପାଇଁ ଆଉ ଆମେ ଭଲ ଚେଷ୍ଟା କରିବା ଆଗକୁ ଯିବା।
ମୁଁ ଯୋଗମାୟା ଦାସ। ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମ ସ୍କୁଲର ନାଁ ହେଉଛି ଗଭର୍ଣ୍ଣମେଣ୍ଟ ନ୍ୟୁ ପାନଗଡ଼ା ହାଇସ୍କୁଲ, ଚନ୍ଦାହାଣ୍ଡି। ଆମେ ମୟୂରଭଞ୍ଜରୁ ସୁଦୂର ଦୂରରୁ ଆସିଛୁ ଉତ୍ସାହିତ ସହିତ ଖେଳିବା ପାଇଁ ଏବଂ ଭାବିଛୁ ଜିତିକି ଯିବୁ ବୋଲି।
କ'ଣ ଖେଳିବା ପାଇଁ ଆସିଛ?
ଆର୍ଚେରୀ।
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।